ବିଜେପି ପକ୍ଷରୁ କାଢ଼ା ବଣ୍ଟନ। ଆଜି ବୀରମହାରାଜପୁର ବିଜେପି ପକ୍ଷରୁ ନିଃଶୁଳ୍କ କାଢ଼ା ବଣ୍ଟନ କରାଯାଇଥିଲା। କରୋନା ସମୟରେ ଲୋକଙ୍କ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଏଭଳି କରାଯାଇଛି। ପ୍ରତ୍ୟହ ସକାଳ 6:30ରୁ ନନ୍ଦିଘୋଷ ଛକଠାରେ ଏହି କାଢ଼ା ମିଳିବ ବୋଲି ଆୟୋଜକ କହୁଥିବା ବେଳେ ସାଧାରଣରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଶା ନ୍ୟୁଜ୍ 24 ବ୍ୟୁରୋ, ବୀରମହାରାଜପୁର।
ହଁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବୀରମହାରାଜପୁର ଡେଲି ମାର୍କେଟରେ ଆମେ ଲୋକଙ୍କର ଇମ୍ୟୁନିଟି ବଢ଼ାବାର ଲାଗି କାଢ଼ାର ବ୍ୟବସ୍ଥା କରାହେଇছে। ଆଉ ବହୁତ ଲୋକ କାଢ଼ା ପିଇବା ଲାଗି ଏଇ ଜାଗାରେ ରୁଣ୍ଡ ହେଇଥିଲେ। ଆଉ ଏଟାକେ ଆମେ ସେବା ହିସାବରେ ଗ୍ରହଣ କରିକିରି ଆଗାମୀ ଦିନେ ଏଟାକେ ଚାଲୁ ରଖୁ।